ହେଲିକପ୍ଟର ସର୍କଲ ଭିତରେ କାହିଁକି ଲେଖାଯାଇଥାଏ ଏଚ୍? ଏହି ଏଚ୍ ସଂକେତର ଅର୍ଥ କ'ଣ? ପାଇଲଟଙ୍କ ପାଇଁ ଦିଆଯାଏ କି ଏହି ସଂକେତ? ହେଲିକପ୍ଟର ଅବତରଣ କରିବା ପାଇଁ ଏକ ହେଲିପ୍ୟାଡ୍ ନିର୍ମାଣ କରିବା ନିହାତି ଜରୁରୀ ଅଟେ। ଯେଉଁଠାରେ ହେଲିକପ୍ଟର ଅବତରଣ କରାଯାଏ, ଅର୍ଥାତ୍ ହେଲିପ୍ୟାଡ୍ରେ ଏକ ବୃତ୍ତ ଭିତରେ ଏଚ୍ ଲେଖା ହୋଇଥିବାର ଦେଖିବାକୁ ମିଳେ। ତେବେ ଏହି ଏଚ୍ର ଅର୍ଥ କ'ଣ? କାହିଁକି ହେଲିପ୍ୟାଡ୍ରେ ଏଚ୍ ଲେଖାଯାଇଥାଏ? ଏହା ପଛରେ କ'ଣ ରହିଛି ରହସ୍ୟ? ବିମାନ ଓ ହେଲିକପ୍ଟର ଆକାଶରେ ଉଡ଼ୁଥିବାର ଆପଣମାନେ ନିଶ୍ଚୟ ତ ଦେଖିଥିବେ। ଉଡ଼ାଣ ଭରିବା ପୂର୍ବରୁ ରନୱେରେ ବିମାନଟି ଉଚ୍ଚ ବେଗରେ ଚାଲିଥାଏ। ଏହାପରେ ଡେଣା ସାହାଯ୍ୟରେ ଆକାଶକୁ ଉଡ଼ାଣ ଭରିଥାଏ। ତେବେ ଓହ୍ଲାଇବା ସମୟରେ ମଧ୍ୟ ବିମାନଟି ସେହିପରି ରନୱେ ଉପରେ ହିଁ ଅବତରଣ କରିଥାଏ। କିନ୍ତୁ ହେଲିକପ୍ଟର ବିମାନ ଠାରୁ ସାମାନ୍ୟ ଭିନ୍ନ ଅଟେ। ହେଲିକପ୍ଟର ଯେକୌଣସି ସ୍ଥାନରେ ରହିପାରେ, ଯେକୌଣସି ସ୍ଥାନରୁ ଉଡ଼ାଣ ମଧ୍ୟ ଭରିପାରେ। ତେବେ ହେଲିକପ୍ଟର ଯେଉଁ ସ୍ଥାନରେ ଅବତରଣ କରେ, ସେ ସ୍ଥାନରେ ଏକ ସ୍ୱତନ୍ତ୍ର ଚିହ୍ନରେ ଅଙ୍କିତ କରାଯାଏ। ଏକ ଗୋଲାକାର ବୃତ୍ତ ମଧ୍ୟରେ ଏଚ୍ ଲେଖା ହୋଇଥିବା ସାଧାରଣତଃ ଦେଖିବାକୁ ମିଳେ, ଯାହା ସୂଚାଏ ଯେ ହେଲିକପ୍ଟରଟି ଏହା ଭିତରେ ହିଁ ଅବତରଣ କରିବ। ଏହି ଗୋଲେଇ ଭିତରେ ଇଂରାଜୀ ଭାଷାରେ ଏଚ୍ ଲେଖା ହୋଇଥିବା ଆପଣମାନେ ତ ନିଶ୍ଚୟ ଦେଖିଥିବେ। ତେବେ ଆପଣ କେବେ ଚିନ୍ତା କରିଛନ୍ତି କି ହେଲିକପ୍ଟର ଲ୍ୟାଣ୍ଡିଂ ପ୍ଲେସ୍ରେ କାହିଁକି ଏଚ୍ ଲେଖାଯାଇଥାଏ? ଲ୍ୟାଣ୍ଡିଂ ପାଇଁ ତ ଏଲ୍ ଏବଂ ପାର୍କିଂ ପାଇଁ ପି ବ୍ୟବହାର କରାଯାଉଥିବା ବେଳେ ହେଲିପ୍ୟାଡ୍ରେ ଏଚ୍ ଲେଖାଯିବାର ଅର୍ଥ କ'ଣ? ବିଶ୍ୱର ପ୍ରତ୍ୟେକ ହେଲିପ୍ୟାଡ୍ରେ ଏଚ୍ ଲେଖାଯାଇଥିବାର ଦେଖିବାକୁ ମିଳେ। ହେଲିକପ୍ଟର ମୁଖ୍ୟତଃ ଭିଭିଆଇପିଙ୍କ ଲାଗି ବ୍ୟବହୃତ ହୋଇଥାଏ। ହେଲିକପ୍ଟରର ଅବତରଣ ଲାଗି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଥାଏ। ବେଳେବେଳେ ଅସ୍ଥାୟୀ ହେଲିପ୍ୟାଡ୍ ମଧ୍ୟ ତିଆରି କରାଯାଇଥାଏ। ବାସ୍ତବରେ ନିୟମ ଅନୁଯାୟୀ ଭିଭିଆଇପିଙ୍କ ସ୍ତରରେ ରହିଥିବା ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ମୂଲ୍ୟବାନ ଅଟେ। ସମୟକୁ ଅଯଥାରେ ସେମାନେ ନଷ୍ଟ କରିବା ପାଇଁ ଚାହାନ୍ତି ନାହିଁ। ସେଥିପାଇଁ ସେମାନଙ୍କ କାର୍ଯ୍ୟସୂଚୀ ଖୁବ୍ କମ୍ ସମୟ ଲାଗି ମଧ୍ୟ କରାଯାଇଥାଏ। ସେଥିପାଇଁ ସ୍ପେଶାଲିଟି ଦୃଷ୍ଟିରେ ରଖି ଯାତାୟାତ ସୁବିଧା ସୁଯୋଗ ପାଇଁ ସେମାନଙ୍କ ଲାଗି ହେଲିକପ୍ଟରର ବନ୍ଦୋବସ୍ତ କରାଯାଇଥାଏ। ସେହି ହେଲିକପ୍ଟର ଯେଉଁ ସ୍ଥାନରେ ଅବତରଣ କରିବ, ସେହି ସ୍ଥାନରେ ଏକ ବଡ଼ ବୃତ୍ତାକାର ନିର୍ମାଣ କରାଯାଏ ଆଉ ସେହି ବୃତ୍ତାକାର ମଧ୍ୟରେ ଏଚ୍ ଲେଖାଯାଇଥାଏ। ତେବେ ଏଚ୍ ମାଧ୍ୟମରେ ଏହା ସୂଚାଇ ଦିଏ ଯେ କେଉଁ ପାର୍ଶ୍ୱରେ ହେଲିକପ୍ଟରର ମୁଖ ରହିବ ଆଉ କେଉଁ ପାର୍ଶ୍ୱରେ ହେଲିକପ୍ଟରର ଲାଞ୍ଜ, ଯାହାଫଳରେ ତୁରନ୍ତ ଗେଷ୍ଟ ହେଲିକପ୍ଟରରୁ ଓହ୍ଲାଇ ପାରିବେ। ଗେଷ୍ଟକୁ ହେଲିକପ୍ଟରରୁ ସୁରୁଖୁରୁରେ ଓହ୍ଲାଇବା ପାଇଁ ଏଚ୍ ସାହାଯ୍ୟ କରିଥାଏ। ତେବେ ସଂକ୍ଷେପରେ କହିବାକୁ ଗଲେ, ହେଲିପ୍ୟାଡ୍ରେ ନିର୍ମିତ ହୋଇଥିବା ଏଚ୍ ପାଇଲଟଙ୍କ ପାଇଁ ନୁହେଁ, ବରଂ ହେଲିକପ୍ଟରରେ ଆସୁଥିବା ଭିଭିଆଇପିଙ୍କ ସୁବିଧାକୁ ଧ୍ୟାନରେ ରଖି ବନାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।